ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ମହର୍ଷି କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ଅନୁଷ୍ଠିତ। ଭୁବନେଶ୍ୱରରେ ଆଜି ଶହୀଦନଗର ସ୍ଥିତ ମହର୍ଷି କଲେଜ ଅଫ୍ ନ୍ୟାଚୁରାଲଠାରେ ନୂଆ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସମନ୍ୱିତ ଯୁବ ବିକାଶ ଯୋଜନା କାର୍ଯ୍ୟକ୍ରମ କରାଯାଇଥିଲା। ଯୁବକମାନଙ୍କୁ କିଭଳି ନୂଆ ନୂଆ ରେସ୍କ୍ୟୁ ଅପରେସନ କୌଶଳ ଶିକ୍ଷା ଦିଆଯାଇ ସମାଜରେ ଲୋକଙ୍କ ଅସୁବିଧା ସମୟରେ ସାହସ କରି ସାହାଯ୍ୟ ଉଦ୍ଧାର କରାଯାଇପାରିବ, ସେହି ବିଷୟରେ ଓଡ୍ରାଫ୍ ଓ ଓସିଡମାର୍ଟ ଟ୍ରେନିଂ ଦିଆଯାଇଥିଲା। ଓସିଡମାର୍କ ତରଫରୁ ଟ୍ରେନରମାନେ ଆସି ଉଚ୍ଚ ମହଲରେ ଥିବାବେଳେ କୌଣସି ଅଘଟଣ ଘଟିଲେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେହି ରଣକୌଶଳ ଶିଖାଇଥିଲେ। ଆମେ ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ଆଧୁନିକ ପ୍ରଣାଳୀରେ ବିପଦରେ ପଡ଼ିଥିବା ଲୋକଙ୍କୁ ତିନି ମହଲା ଉପରୁ ସୁରୁଖୁରୁରେ ତଳକୁ ଆଣି ହସ୍ପିଟାଲ ନେଇପାରୁଛୁ। ଆବଶ୍ୟକ ଦଉଡ଼ି ଓ ଯନ୍ତ୍ରପାତି ତଥା ସର୍ବନିମ୍ନ 10 ଜଣ ଲୋକ ଗ୍ରୁପରେ ଆସି ଉପରୁ କିପରି ତଳକୁ ଅଣାଯାଇପାରିବ, ତାହା କରିକି ଦେଖାଇବୁ ବୋଲି କହିଛନ୍ତି ଟ୍ରେନର ସାଗର କୁମାର ରାୟ। ସେହିଭଳି ପାଣିରେ ବୁଡ଼ିଯାଉଥିବା ଲୋକଙ୍କୁ ପାଣିରୁ ଆଣି କିପରି ଆବଶ୍ୟକ ସେବା କରି ପାଣିର ପାଣି ବାହାର କରି ମୃତ୍ୟୁ ମୁଖରୁ ରକ୍ଷା କରାଯିବ, ସେହି ବିଷୟରେ ମଧ୍ୟ ଟ୍ରେନିଂ ଦିଆଯାଇଥିଲା। ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ rapid action force ଓ ଓଡ୍ରାଫ୍ ଟିମ୍ ତରଫରୁ ରେସ୍କ୍ୟୁ ଅପରେସନ କୌଶଳ ଆମ ପିଲାମାନଙ୍କୁ ଦିଆଯାଇଥିଲା, ଯାହାଦ୍ୱାରା ପିଲାମାନେ ଶିଖି ସମାଜରେ ସେବା ଯୋଗାଇ ପାରିବେ ଓ ଆଗକୁ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ଫାଷ୍ଟ ଏଡ୍ ଟ୍ରେନିଂ ପିଲାମାନଙ୍କୁ ଦିଆଯିବ ବୋଲି କହିଛନ୍ତି ନୂଆ ଓଡ଼ିଶା ଯୁବ ଓଡ଼ିଶାର ପ୍ରୋଗ୍ରାମ କୋର୍ଡିନେଟର ତଥା ଇକୋନୋମିକ୍ସ ପ୍ରଫେସର ନମିତା ପଟ୍ଟନାୟକ।
ମୋ ନାଁ ହେଉଛି ସାଗର କୁମାର ରାୟ।
ଆଜି ଆପଣ ଯେଉଁ ଡେମନଷ୍ଟ୍ରେସନ୍ ଦେଖେଇଲେ, ଇଏ ଦଉଡ଼ି, ଆପଣଙ୍କର ଟୋଟାଲ ପ୍ରୋଗ୍ରାମ କେମିତି କ'ଣ, କେତେ ସାହସ, କେମିତି କ'ଣ ଆପଣ କରିପାରିବେ?
ଯେତେବେଳେ ହେଉଛି କୌଣସି ପ୍ରକାର ବିପର୍ଯ୍ୟୟ ହେଉଛି କୌଣସି ଉଚ୍ଚା ବିଲ୍ଡିଂରୁ, ସେତେବେଳେ କ'ଣ ହୁଏ କି ଯେଉଁମାନେ ଲୋକମାନେ ଫସି ଯାଇଥାନ୍ତି, ସେଇ ଲୋକମାନଙ୍କୁ କେମିତି ଉଦ୍ଧାର କରିପାରିବ। ଆମର ଯେଉଁ ରୋପ୍ ଅଛି, ନ୍ୟୁ ଇକ୍ୱିପମେଣ୍ଟ ସବୁ ଅଛି, ସେ ଇକ୍ୱିପମେଣ୍ଟକୁ ରଖିକି ଆମେ କେମିତି ଲୋକମାନଙ୍କୁ ଇଜିଲି ତଳକୁ ଆଣିପାରିବୁ, ତା ସହିତ ଲୋକମାନଙ୍କୁ ନୂଆ ନୂଆ ଟେକ୍ନିକ୍ରେ ହେଉଛି ତାଙ୍କୁ ନେଇକି ମେଡ଼ିକାଲରେ ମାନେ ଇଏ କରିବା, ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ କରିପାରିବୁ, ସେଇ ବିଷୟରେ ଆଜିର ଟ୍ରେନିଂ ଥିଲା, ଯେଉଁଟାକି ମହର୍ଷି କଲେଜ।
ଏ ପ୍ରୋଗ୍ରାମ କେତେ ଜଣ ଷ୍ଟାଫ୍ ନିହାତି ଦରକାର ଏଇସବୁ କାର୍ଯ୍ୟକ୍ରମ ପାଇଁ?
ଏଥିରେ ତ ମିନିମମ୍ ହେଉଛନ୍ତି 10 ଜଣ, ମ୍ୟାକ୍ସିମମ୍ ଆପଣ ଯେତେ ରଖିପାରିବେ। ମ୍ୟାକ୍ସିମମ୍ ଯେତେ ରହିବ, ସେତେ ସେଫ୍ଟିଟା ଆମର ଠିକ୍ଠାକ୍ ରହିବ।
କେତେ ହାଇଟ୍ ପର୍ଯ୍ୟନ୍ତ ଆପଣ ସେଟା, କେତେ ହାଇଟ୍ ତଳକୁ ଆଣିପାରିବେ?
ଦେଖନ୍ତୁ, ଦୁଇଟା ଜିନିଷ ରହୁଛି। ଗୋଟେ ହେଉଛି ମିନିମମ୍ଟା ହେଉଛି, ମିନିମମ୍ ତ ରହିଛି 2 ମହଲା କି 3 ମହଲା, କିନ୍ତୁ ମ୍ୟାକ୍ସିମମ୍ ଯେତେ ମହଲାରେ ହେଇପାରିବ ଆଉ ସେତେ ସମ୍ଭବ।
ଏକାଥରେ କେତେ ଜଣ ଲୋକ ଓହ୍ଲେଇ ପାରିବେ?
ଏକାଥରେ ଜଣିଏ କେବଳ।
ଜଣିଏ କେବଳ। ଆପଣ ଯେଉଁ ଲାଷ୍ଟ ଯେଉଁ ରେସ୍କ୍ୟୁ ଅପରେସନ୍ ଲୋକ ଯେଉଁ ଓହ୍ଲେଇଲେ, ତାଙ୍କ ପାଇଁ ତ କେହି ସହଯୋଗ କରିବା କେହି ନଥିବେ?
ସହଯୋଗ କରିବା ପାଇଁ ଥିବେ ଅଲରେଡ଼ି, ଆମର ଜଣେ ଉପରେ ଥିବ, ନହେଲେ ସେ ଅଲଗା ଟେକ୍ନିକ୍ ମଧ୍ୟ ଆମେ ୟୁଜ୍ କରୁଛୁ, ଯେଉଁଥିରେ କି ଆମର କ'ଣ ରହୁଛି, ବିନା ସପୋର୍ଟରରେ ବି ମଧ୍ୟ ଆମେ ଓହ୍ଲେଇ ପାରିବୁ। ସେ ଯେଉଁ ସପୋର୍ଟରଟା ଆମେ ଅଲଗା ପଟେ ବାନ୍ଧିଛୁ, ଆପଣ ସେପଟୁ ଯାଇକି ଦେଖେଇ ପାରିବେ ମଧ୍ୟ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।